ନାଁଟା?
ଗଜେନ୍ଦ୍ର ବାରିକ।
ହଁ, ଆଜି ଯେନ୍ ରଥ ହଉଛେ ସୁଲସୁଲିଆରେ,
ହଁ।
ତୁମକୁ କେତେ ବରଷ ହେବାନ?
ମତେ 80 ଚାଲୁଛେ, 80 ଉପରେ ହେଲା।
ଇହାଦେ ଯେନ୍ ରଥ ହଉଛେ ଆଉ ତୁମର ସମୟରେ ଯେନ୍ ରଥ ଦେଖୁଥିଲ, କାଣା ତଫାତ ହେ?
ଓ ସେତେବେଲେ ଖଜା ଦୁକାନ କେତେ ଦେଖବ, ଉଖୁରା ଦୁକାନ କେତେ ଦେଖବ, ଯାତ୍ରା ହଉଥିଲା ଏଠାନେ, ଲୋକ ବହୁତ ଲୋକ, ବୁଝିଲ। ଇହାଦେ କହିଛେ ଗୁଟେ କି ଫାଲେ, ବହୁତ କମି ଯାଇଛେ। ହଁ।
ଏଇ ଆଖପାଖର ଗାଁ ଲୋକେ ବି ଯେନ୍ ଆସୁଥିଲେ, ସେମାନେ ଇହାଦେ ନା ଆସିବାର କି ଆସୁଛନ୍?
ହଁ। ଅନ୍ୟ ଗାଁରୁ ବି ବେଶୀ କିଛି ନାଇଁନ, ଗୁଟେ ପାଲେ ଗାଁରୁ ବି ନାଇଁ ଲୋକ ଆସିବାର ବେଶୀ, ବୁଝିଲେ। ହଁ।
କେଁଥିର୍ ଲାଗି ନାଇଁ ଆସିବାର ବୋଲି ଭାବୁଛ?
ଜହ ଭକ୍ତି ହେଇଗଲେ ଆଉ କାଁ କର୍ମା, ବୁଝିଲ, ହେଥିର୍ଲାଗି ନାଇଁ ଆସ୍ବା। ଆଚ୍ଛା, କିଛି ତ କାମ କବାର୍ ବି ନାଇଁନ, ବୁଝିଲ।
ଚାହିଁଲେ ଆସିପାରତେ।
ହଁ, ଆସି ନାଇଁ ପାରତେ କାଁ, ସେଟା ହଉଛେ କାଁ ଦେଖୁଛ? ନାଇଁ ତ ହେବାର୍ ବାବୁ।
ଆଗର ଅପେକ୍ଷା ଇହାଦେ ତ ଜହ ମନ୍ଦିର ପ୍ରତିଷ୍ଠା ସବୁ କଥା ହଉଛେ, ତଥାପି ଲୋକମାନେ କାହିଁ ଲାଗି ନା ଆସିବାର ବୋଲି ଭାବୁଛ?
ହଁ, ନାଇଁ ତ ଆସବାର୍ ବାବୁ, ବୁଝିଲ। ଗାଁନ ଦେଖି ନଉଛନ୍, କହଣି ବିଜେ ଆଉ ଭଗବାନ ଆଉ ଆସବାର୍ ନାଇଁ। ହଁ, ଏନ୍ତା।
ତ ଆଗ କାଲେ ବହୁତ ଭିଡ଼ ହଉଥିଲା, ଇହାଦେ ଏତେ ଭିଡ଼ ନାଇଁ ହେବାର।
ନାଇଁ ହେବାର୍, ନାଇଁ ହେବାର୍। ଆଗ 12 16 ଅନା ଥିଲା ବେଲେ ଇହାଦେ 4 ଅନା ପଇସା, ବେସ୍ ହେନ୍ତା ଭିଡ଼। ହଁ।
ତୁମର ସମୟକେ କେଁ କେଁ ଖଜା ଆସେ ରଥ ଦ୍ୱିତୀୟାକେ?
ଗୁଲାଜାମ ଆସେ, ମିଠେଇ ଆସେ, ରସଗୁଲ୍ଲା ଆସେ, ବୁଝିଲ। ଉଖୁରା ବି ବହୁତ ବିକ୍ରି ହୁଏ। ମିଞ୍ଚି ଆସେ, ବାରଗୁଲିଆ ଆସେ, ବହୁତ ଖଜା ହେନ୍ତାଟା ଆସେ ଗୋ।
ସେ ସବୁ ଜିନିଷ ଇହାଦେ ଦେଖବାର୍ କେ ନାଇଁ।
ହଁ। ଇହାଦେ ଦେଖବାର୍ କି ନାଇଁନ। ହଁ, ଇହାଦେ ଏଟା ମଞ୍ଚୁରିଆନ୍, ଚାଉମିନ ଇଟା ଖାଲି ହଉଛି, ବୁଝିଲ। ହଁ।